କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଡଡିଙ୍ଗିଆ ପଞ୍ଚାୟତ ପରିସରରେ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମ୍ୟାଲେରିଆ, ଡେଙ୍ଗୁ ଭଳି ରୋଗରୁ ମୁକ୍ତି ପାଇବା ପାଇଁ ପଞ୍ଚାୟତର ପ୍ରତ୍ୟେକ ପରିବାରକୁ ଏହି ମଶାରୀ ବଣ୍ଟନ କରାଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମାନିନୀ ପ୍ରଧାନ, ସରପଞ୍ଚ ମେନକା ପ୍ରଧାନ, ଜିଲ୍ଲା ଭେକ୍ଟର ବାହିତ ରୋଗ ପରାମର୍ଶଦାତା କୁମୁଦ ଚନ୍ଦ୍ର ସାହୁ, ଡକ୍ଟର ଦେବାଶିଷ ଜେନା, ଡକ୍ଟର ଅମିୟ ଦତ୍ତ ଗିରି ଓ ଆଶାକିରଣ ମୁଖ୍ୟ ଅଜିତ ନାୟକ ଯୋଗ ଦେଇଥିଲେ। ଏଥିରେ ଡଡିଙ୍ଗିଆ ପଞ୍ଚାୟତର ପ୍ରାୟ ସମସ୍ତ ଅଙ୍ଗନବାଡ଼ି, ଆଶା ଦିଦି ଏବଂ ଗାଁ କଲ୍ୟାଣ ସମିତିର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଶେଷରେ ଉପସ୍ଥିତ ଅତିଥି ଏବଂ ସମସ୍ତ ଜନସାଧାରଣଙ୍କୁ ଶ୍ରୀ ସୁଶୀଲ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ମାନିନୀ ପ୍ରଧାନ, ରାଇକିଆ ପଞ୍ଚାୟତ ସମିତିର ଅଧ୍ୟକ୍ଷା। ଆଜି ବ୍ଲକ ସ୍ତରୀୟ ଆଉ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମେ ଆମ ଡଡିଙ୍ଗିଆ ପଞ୍ଚାୟତରେ ଆଉ ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମ ରଖାହେଇଥିଲା। ଆଉ ଆମେ ମେଡ଼ିକାଲ ଅଫିସର ସାର୍ମାନଙ୍କୁ ସହଯୋଗ କରିଛୁ ଆଉ ସମସ୍ତଙ୍କୁ ଆମେ ଅବଗତ କରେଇଛୁ ଆଉ ସଚେତନ କରେଇଛୁ ମଧ୍ୟ। ଆଉ ସମସ୍ତେ ଯେମିତି ଏହି ମଶାରୀକୁ ୟୁଜ୍ କରିବେ ଆଉ ମ୍ୟାଲେରିଆରୁ ମୁକ୍ତି ପାଇବେ।
ରାଇକିଆ ବ୍ଲକ ତରଫରୁ ଦଡ଼ିଙ୍ଗିଆ ପଞ୍ଚାୟତରେ ଆମର କୀଟନାଶକ ମଶାରୀର ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ କଲୁ। ତ ସେଇପାଇଁ ଆଜି ଆମର ଏଠି ଇନାଗୁରେସନ୍ ସେରିମନି ଥିଲା। ତ ଏଇ ମଶାରୀ କେମିତି ଆମେ ଅପହଞ୍ଚ, ଆମର ଏଇଟା ଯେହେତୁ ମ୍ୟାଲେରିଆ ପ୍ରବଣ ଏରିଆ, ତ ସେଇପାଇଁ ଆମେ କେମିତି ମଶାରୀର ସୁପରିଚାଳନା ହିସାବରେ ମାନେ ଡିଷ୍ଟ୍ରିବ୍ୟୁସନ୍ ହେଇପାରିବ, ତା'ର କେମିତି ପ୍ରପର୍ ୟୁଜ୍ କରିବେ ଏବଂ ତାକୁ ତା'ର ଏଇ ଯେ ଲୋକମାନଙ୍କର କିଛି ଯେ ରଙ୍ଗ କନସେପ୍ଟ ଅଛି, ଯେଉଁଟାକି ସେମାନେ ନେଇକି ମାନେ ଡିଟର୍ଜେଣ୍ଟ ୟୁଜ୍ କରୁଛନ୍ତି, ତାକୁ ସଫାସୁତୁରା କରୁଛନ୍ତି, ଯାହାଫଳରେ ମଶାରୀର ଯେ ଆମର ଇନସେକ୍ଟିସାଇଡ଼ ଯେଉଁ ତାର କୀଟନାଶକ ଔଷଧଟା ନଷ୍ଟ ହୋଇଯାଉଛି। ତ ସେ ଜିନିଷ କେମିତି କ'ଣ ପ୍ରପର୍ ୟୁଜ୍ କରିବେ, ଆମେ ସେଇ ହିସାବରେ ଏଠି ଇନାଗୁରେସନ୍ ସେରିମନି ତାଙ୍କୁ ଆଡ଼ଭାଇସ୍ କରୁଛୁ। ଡିଷ୍ଟ୍ରିବ୍ୟୁସନଟା ପ୍ରତି ଜିକେଏସ୍ ୱାଇଜ୍ ଆମେ କରୁଛୁ। ବ୍ଲକର ପ୍ରତି ଜିକେଏସ୍ରେ ଆମେ ମଶାରୀ ନେଇକି ଆଜି ପହଞ୍ଚେଇ ଦେଇଛୁ ମର୍ଣ୍ଣିଂରେ।
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ପ୍ରଭାତ ନନ୍ଦଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।